ଆପଣ ଚାହିଁଲେ ପାଣି ଦେଇପାରିବେ, ଚାହିଁଲେ ବି ନ ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ସେଟା। ମୁଁ କିନ୍ତୁ ଏଠି ଟିକେ ଆଡ଼୍ କରିନେଇଛି, କାରଣ ସିଝା ଆଳୁ ଟିକେ ପାଣି ଟାଣିବ, ପ୍ଲସ୍ ତା ସହିତ ପନିର ମଧ୍ୟ ପାଣି ଟାଣିବ। ଯେହେତୁ ଆପଣମାନେ ପରଟା କିମ୍ବା ପୁରୀ କିମ୍ବା ରୁଟିରେ ଖାଇବେ କିମ୍ବା ନାନରେ ଖାଇବେ, ତନ୍ଦୁର ରୁଟିରେ ବି ଖାଇପାରିବେ, ସେଥିପାଇଁ ଟିକେ ବହଳିଆ ବହଳିଆ ରହିଲେ ଭଲ, ବେଶୀ ପତଳା କରିବେ ନାହିଁ। ଆଉ ମୁଁ ଏତିକି କ୍ୱାଣ୍ଟିଟିର ରଖୁଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ ଆକୁ ଟିକେ ଛାଡ଼ି ଆସିଯିବା ପାଇଁ। ହ୍ୟାଲୋ, ହାଇ, ନମସ୍କାର, welcome back to my channel Donal Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ମୋର ଏ ନୂଆ ବ୍ଲଗ୍କୁ। ଆଉ ତା ସହିତ good evening to all of you also. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କ'ଣ ଅଛି ଆଜି? ଗୋଟେ ରେସିପି ଉପରେ ଅଛି। ଖାସ୍ କରି ତା ପୂର୍ବରୁ ଦେଖେ ମୋ ଟୁଙ୍ଗୁରୁ ଭାଇ ଆଉ ମୋ ତାଙ୍କ ୱାଇଫ୍, ମୋ ଟୁଙ୍ଗୁରୁ ଭାଇର ୱାଇଫ୍ ଜାଣିଥିବେ, ତାଙ୍କର ୱାଇଫ୍ ବର୍ଷା ଭାଉଜ କ'ଣ କହୁଛନ୍ତି ମିଡ଼ିଆ ଆଗରେ ଟିକେ ଶୁଣିଦିଅ। ସେଇ ଖୁସିରେ ମୁଁ ଆଜି କ'ଣ ବନାଉଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ, ଏଇଠି ମୋ ଟୁଙ୍ଗୁରୁ ଭାଇର ୱାଇଫ୍ ବର୍ଷା ଭାଉଜ, ଯିଏ ଚାରିଟା ଛୁଆର ମା, ଛାଡ଼ିକି ଆସିଛି ମୋ ଭାଇ କତିକି, ସେ କ'ଣ କହୁଛି ମିଡ଼ିଆ ଆଗରେ ଦେଖନ୍ତୁ। ତାପରେ ମୁଁ ତାଙ୍କ ଖୁସିରେ ପୁରା ଆଜି ବଢ଼ିଆ ରେସିପିଟିଏ ବନାଉଛି, ଆଉ ଯେଉଁଟାକି ମୋ ଭାଉଜ ଖାଇବେ, ବର୍ଷା ଭାଉଜ ଖାଇବେ, ସେଥିପାଇଁ ଖୁସିରେ ଟିକେ ବନେଇ ଦେଇଛି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ମୋ ଭାଉଜକୁ ଦେଖନ୍ତୁ, ପ୍ଲସ୍ ମୋ ରେସିପିକି ମଧ୍ୟ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚୟ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଭାଉଜ କ'ଣ କହୁଛନ୍ତି?
ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ।
ଆମର ଯାହା କହିଲେ କହିଲେ, ତାଙ୍କ କଥାକୁ ଶୁଣିକି ଆମର ସୁର ଭାଇ କ'ଣ କହୁଛନ୍ତି ଟିକେ ଖାଲି ଶୁଣି ନିଅନ୍ତୁ।
ଲଜ୍ଜା ଲଜ୍ଜା।
ଭାଇ ସିନା କହୁଛନ୍ତି ଛି ଲଜ୍ଜା ଲଜ୍ଜା, କିନ୍ତୁ ମୋ ବର୍ଷା ଭାଉଜ କ'ଣ କହୁଛନ୍ତି ଜାଣିଛନ୍ତି? ସିଏ ଏତେ ଭଲ ପାଇବା ତାକୁ ଦେଲା ଯେ ଯାହାଫଳରେ ତା ସ୍ୱାମୀଟାକୁ ଛାଡ଼ି ଦେଇକି ସେ ଟୁଙ୍ଗୁରୁ ବାବା ପାଖକୁ ପଳେଇ ଆସିଲା।
ଯେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ।
ଏତେ କଥା ଶୁଣିଲା ପରେ ମୋ ମନ ତ ଆଉ ମାନେ ଖୁସିରେ ଫାଟି ପଡ଼ିଲା, ଆଉ ମାନେ ପାଦ ଆଉ ତଳେ ଲାଗିଲାନି। ସେଇ ଖୁସିରେ ତ ଦୌଡ଼ିକି ଯାଇକି ଦୋକାନରୁ ଗୋଟେ ପନିର ଆଣିକି ଆଜି ବଢ଼ିଆ ପନିର ମସଲା ବନାଉଛି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ୱାଚ୍ କରିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା।
ଏଇ ଦେଖନ୍ତୁ, ଏଇଟା ହେଉଛି ପ୍ରଗତି ପନିର। ତାକୁ ମୁଁ ସର୍ବପ୍ରଥମେ ରେକ୍ଟାଙ୍ଗଲ ସେପ୍ରେ ଲଙ୍ଗ ଲଙ୍ଗ କରିକି କାଟିକି ରଖିଛି। ତ ବର୍ତ୍ତମାନ ତାକୁ ସ୍କୋୟାର ସେପ୍ରେ କାଟି ନେବା। ଏଇ ଦେଖନ୍ତୁ, ମୁଁ ସ୍କୋୟାର ସେପ୍ରେ କାଟି ନେଇଛି। ତାପରେ ମୁଁ କଡ଼େଇକି ଗରମ କରିକି ସେଥିରେ ତେଲ ଦେଇକି ତାକୁ ମଧ୍ୟ ଟିକେ ଫ୍ରାଏ କରି ନେଇଯାଉଛି, କାରଣ ମୋତେ ଟିକେ କଞ୍ଚା ଖାଇବା ପାଇଁ ଭଲ ଲାଗେନି। ଯଦି ଆପଣମାନଙ୍କୁ କଞ୍ଚା ଖାଇବା ପାଇଁ ପସନ୍ଦ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିପାରିବେ, କଞ୍ଚା କରିପାରିବେ କିମ୍ବା ଭାଜିକି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଟିକେ ତା'ର ଅପୋଜିଟ୍ ସାଇଡ଼୍ ଓଲଟେଇବା ପାଇଁ ଚେଷ୍ଟା କରୁଛି। ତ ମୁଁ ସ୍ପୁନରେ କରୁଥିଲି, ବର୍ତ୍ତମାନ ଦେଖନ୍ତୁ ଏଇଠି ଅପୋଜିଟ୍ ସାଇଡ଼୍ଟାକୁ ମୁଁ ଓଲଟେଇ ଦେଇଛି। ଆଉ ସେ ହେଇଗଲା ପରେ ତାକୁ ଗୋଟେ ଅନ୍ୟ ଏକ ପାତ୍ରରେ ମଧ୍ୟ ଖୋଲି ନେଇଯାଇଛି। ଏଇଠି ଆମେ କ'ଣ କରିବା? ପ୍ରଥମେ କଡ଼େଇରେ ତେଲ ଦେବା ଆଉ ସେଥିରେ କିଛି ଜିରା ଦେବା, କାଜୁ ଦେବା, ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ ତାକୁ ଏକା ସାଙ୍ଗରେ ଏଇନାକେ ଭାଜି ନେବା। ଯେପର୍ଯ୍ୟନ୍ତ ପିଆଜ ବ୍ରାଉନ୍ କଲର୍ ହେଇନଥିବ, ଆମେ ସେ ପର୍ଯ୍ୟନ୍ତ ତାକୁ ଭାଜିବା। ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଆଉ ସେ ତାପରେ ଆମେ ତାକୁ ଅନ୍ୟତ୍ର ଖୋଲି ନେବା ବା ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା, ପେଷ୍ଟ ବନେଇନେବା।
ଦେଖନ୍ତୁ, ପନିର ପାଇଁ ମୁଁ ସବୁ କ'ଣ କ'ଣ ନେଇଛି। କାଜୁ ପେଷ୍ଟ ନେଇଛି, ଆପଣଙ୍କୁ ତ ମୁଁ ଦେଖେଇଛି ଏଇ ମସଲାଟା କେଉଁଥିରେ ରେଡ଼ି ହେଇଛି।
ଆ ସହିତ ମଧ୍ୟ ଆପଣମାନେ
କଞ୍ଚା ଲଙ୍କା, 2ଟି କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ, ଗୋଟେ ରସୁଣ କୋଲା ଆଉ ଜିରା ଆଉ କିଛି 1 ଇଞ୍ଚର ଅଦା କଟା।
ଟମାଟୋ ମଧ୍ୟ ଆଡ଼୍ କରିକି ଫ୍ରାଏ କରିବେ, ନହେଲେ ପରେ ମଧ୍ୟ ଟମାଟୋ ଫ୍ରାଏ କରିବେ।
ତାକୁ ମୁଁ ସବୁ ରେଡ଼ି କରିକି ତେଲରେ ଫ୍ରାଏ କରି ନେଇଛି। ଥଣ୍ଡା କଲା ପରେ ତାକୁ ପେଷ୍ଟ ବନେଇଛି। ଆଉ ତା ସାଙ୍ଗରେ ମଧ୍ୟ ଗୋଟେ ଜିନିଷ ଛାଡ଼ି ଦେଇଛି, ଟମାଟୋ ବି ମଧ୍ୟ ତା ସାଙ୍ଗରେ ଫ୍ରାଏ କରିକି ମୁଁ ସବୁଗୁଡ଼ା ମିଶେଇକିରି ପେଷ୍ଟ କରିଦେଇଛି। ଏପଟେ କାଜୁ ପେଷ୍ଟ ବନା ସରିଛି।
ଆଉ ଏପଟେ ତ ମସଲାର ପାଣି ଗୁଡ଼ାକ, ଏପଟେ ତ ପନିର ରେଡ଼ି ହେଇସାରିଛି, ଭଜା ହେଇସାରିଛି। ଏପଟେ ଆଳୁ ଆଉ ବଡ଼ ସୋଲା, ଯେଉଁ କାବୁଲ ସୋଲା ଆମର, ଏଇଟା ସିଝେଇକି ରଖିଛି। ଚାଲନ୍ତୁ, ତାର ପ୍ରସ୍ତୁତ ପ୍ରଣାଳୀ ମୁଁ ଦେଖାଉଛି। ତା ସାଙ୍ଗରେ ପନିର ମସଲା ମଧ୍ୟ ଅଛି ଆଉ କସ୍ତୁରୀ ମେଥି ମଧ୍ୟ ଲାଷ୍ଟକୁ ଆଡ଼୍ କରିବେ। ଆପଣ ଯେତେ ଦୂର ଚାହିଁବେ ବଟର୍ ଦେଇ କରିବେ, କିନ୍ତୁ ମୁଁ ବଟର୍ ଖାଏନି। ମୁଁ ଏଇଠି ଆଜି ରିଫାଇନ୍ରେ ବି ମଧ୍ୟ କରେ, ରିଫାଇନ୍ ବି ମୁଁ ଆଜି ପକାଉନି। ମୁଁ ଆଜି ସୋରିଷ ତେଲରେ ବନାଉଛି, ଦେଖିବା କେମିତି ଲାଗୁଛି। ସବୁ ପ୍ରକାର ଜିନିଷ ଟିକେ ଟ୍ରାଏ କରିବା, କାରଣ ମୁଁ ସୋରିଷ ତେଲରେ ବହୁତ ଟାଇମ୍, ସରି, ରିଫାଇନ୍ରେ କରିଛି, ବଟର୍ କରିଛି। ଆଜି ଦେଖିବା ସୋରିଷ ତେଲରେ କରିବା। ମୁଁ କଡ଼େଇ ଗରମ ଥିଲା ଅଲରେଡ଼ି, ସେଥିରେ ମୁଁ ତେଲ ଦେଇଛି। ଆଉ ଏ ତ ଅଲରେଡ଼ି ତେଲରେ ଭଜା ହେଇଯିବ, ତ ବେଶୀ ଟାଇମ୍ ଲାଗିବନି କି ବେଶୀ ତେଲ ଦେବେନି। ତ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଜିରା ସେଥିରେ ଟିକେ ଆଡ଼୍ କରି ନେଇଯାଉଛି। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ଆଉ ସେଥିରେ ଜିରା କିଛି ଦେଇଛି। ସେ ଫୁଟିଗଲା ପରେ ଏପଟେ ପ୍ରସ୍ତୁତ ହେଇକି ଥିବା ମସଲାକୁ ମଧ୍ୟ ସେଇଥିରେ ଦେଇଦେବା। ଏଥିରେ ମୁଁ ସବୁ ପ୍ରକାର ପାଉଡ଼ର ମସଲା ମଧ୍ୟ ଆଡ଼୍ କରି ନେଇଯାଇଛି। ଅଦା ରସୁଣ ଭଜା ତା'ର ପେଷ୍ଟ, ତା ସହିତ ଟର୍ମରିକ୍ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର ସବୁ ଏଥିରେ ଆଡ଼୍ କରିଦେଇଛି। ଗରମ ମସଲା ମଧ୍ୟ ଆଡ଼୍ ଅଛି ଏଥିରେ। ଆଉ ତାକୁ କିଛି ସମୟ ପାଇଁ ଆମେ ତାକୁ ବର୍ତ୍ତମାନ କିଛି ସମୟ ପାଇଁ ତାକୁ ଆମେ ବଏଲ୍ କରିନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଯେ ଏ ତ ଅଲରେଡ଼ି ବଏଲ୍ ହେଇକି ରହିଛି, ତଥାପି ଆମେ ଆଉ ଟିକେ ବଏଲ୍ କରିବା। ତ ଏପଟେ ତା'ର ଯେଉଁ ମସଲା ପାଣି ଅଛି, ଏଥିରେ କିଛି ଲାଗିକି ରହିଛି, ତାକୁ ଧୋଇ ଧୁଆକି ସମ୍ପୂର୍ଣ୍ଣ ରୂପେ ଏଥିରେ ଦେଇଦେବା। ବାକି ରହିଲା ଏପଟେ ସେ ସିଝିବା ଭିତରେ ଆଳୁକୁ ଚୋପା ଛଡ଼େଇ ନେବା ଆଉ 1ରୁ 2 ସ୍ପୁନ୍ ଦହି ମଧ୍ୟ ସେଥିରେ ଆଡ଼୍ କରିବା। ସେଥିପାଇଁ ଦହି ବି ମଧ୍ୟ ଆବଶ୍ୟକ। ଏଠି ମୁଁ ଦହି ହିଁ ଅଲରେଡ଼ି ରଖିଛି। ଏଠି ମୁଁ ଦହି ବି ଏଇ ମସଲାରେ ବି ଟିକେ ଖୋଲିକି ରଖିଥାଏ ଅଲରେଡ଼ି। ଦେଖନ୍ତୁ, ବେଶୀ ଦେବେନି, ନହେଲେ ଖଟା ହେଇଯିବାର ଚାନ୍ସେସ୍। ଆଉ ଖଟା ଦହି ବି ଦେବେନି ଆପଣ। ଦେଖନ୍ତୁ, ଇଏ ମୋର ସବୁ ରେଡ଼ି ହେଇଗଲା। ତ ଆ ଭିତରେ ସେ ସିଝିବା ଭିତରେ ମୁଁ ଯାଉଛି ଆଳୁକୁ ଆଉ ସୋଲାକୁ ମଧ୍ୟ ରେଡ଼ି କରିଦେବି। ଏଇଠି ଚାଲନ୍ତୁ ଟିକେ ଚେକ୍ କରିନେବା। ମସଲାର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଗଲାଣି, ତ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏଇଠି ଆମେ କ'ଣ କରିବା, ଏପଟେ ସବୁ ଯେଉଁ ଜିନିଷକୁ ରଖିଛି, କାଜୁ ପେଷ୍ଟ ଆଉ ବାଦାମ ପେଷ୍ଟ। ଆପଣଙ୍କ ପାଖରେ ଯଦି କାଜୁ ପେଷ୍ଟ ନଥିବ, ବାଦାମ ପେଷ୍ଟ ମଧ୍ୟ ଦେଇପାରିବେ। ମୁଁ କାଜୁ ପେଷ୍ଟ ରଖିଛି, ଆପଣ ଚିନା ବାଦାମ ପେଷ୍ଟ କରି ମଧ୍ୟ ଦେଇପାରିବେ, ମଗଜ ପେଷ୍ଟ ବି ଦେଇପାରିବେ, ଆଉ ଦହି। ତ ଏଠୁ ଆମର ଦେଖିବା, ଇଏ ଅଲରେଡ଼ି ବଏଲ୍ ହେଇସାରିଲାଣି। ଏଇ ସମୟରେ ଆମେ କ'ଣ କରିବା, ଏ ଦହିକି ଟିକେ ଆଡ଼୍ କରିନେବା ଆଉ କାଜୁ ପେଷ୍ଟକୁ ମଧ୍ୟ ଆଡ଼୍ କରିନେବା। ଏଠି କ'ଣ କରିବା, ଆମେ ଦହିକି ଦେଇଦେବା। ଦେଖନ୍ତୁ, ଦହି ସହିତ ବାଦାମ ପେଷ୍ଟ ମଧ୍ୟ ଦେବା, କାଜୁ ବାଦାମ ପେଷ୍ଟ ହେଲେ ମୁଁ ସେଥିରେ ଦେଇଦେଲି। ଆଉ ତାକୁ ମଧ୍ୟ ଏ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ସେ ଉଭୟ ଟିକେ ସିଝିବା ପାଇଁ ମଧ୍ୟ ସମୟ ଦେବା ତାକୁ। ତ ବର୍ତ୍ତମାନ କ'ଣ କରିବା, ଏପଟେ ଯେଉଁ ସିଝେଇକି ରଖିଛି ଯେଉଁ ଆଳୁ, ଦେଖନ୍ତୁ, ଠିକ୍ ପନିର ସେପ୍ରେ କାଟି ନେଇଛି। ଆଉ ଏପଟେ ପ୍ରସ୍ତୁତ ହେଇକି ଥିବା ଯେଉଁ ସୋଲାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଏଇଠି ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯାଉଛି, ଯେମିତି ମସଲା ସାଙ୍ଗରେ ସିଏ ମିଶିଯିବ। ଆଉ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏଇ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବା, କାରଣ ମସଲା ଲାଗିଯିବାର ଚାନ୍ସେସ୍। ତା ସହିତ ଆଳୁ ବି ସିଝା ହେଇକି ଅଛି, ପାଣି ଟାଣିବ, ପ୍ଲସ୍ ପନିର ପକାଇଦେଲେ ମଧ୍ୟ ପାଣି ଟାଣିବ। ଆପଣ କ'ଣ କରିବେ, ଟିକେ ପାଣି ମଧ୍ୟ ସେଥିରେ ଦେବେ। ତ ଏଇ ପୋଜିସନ୍ରେ ମୁଁ ଟିକେ ମଧ୍ୟ ପାଣି ଦେବେ। ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ, ଥଣ୍ଡା ପାଣି ଠାରୁ ବେଟର୍ ହେବ ଗରମ ପାଣି, କିନ୍ତୁ ମୁଁ ଥଣ୍ଡା ପାଣି ଦେଉଛି, ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ। ସବୁ ମସଲା ସିଝିକି ଥିଲା ଅଲରେଡ଼ି, ଆଳୁ ବି ସିଝିଛି, ଆଉ ସେ ସୋଲା ବି ମଧ୍ୟ ସିଝା ହେଇଛି, ତା ସହିତ ପନିର ମଧ୍ୟ ଭଜା ହେଇଛି। ମୁଁ ଏକା ସାଙ୍ଗରେ ସବୁ ଗୁଡ଼ାକ ଏଇଠି ଆଡ଼୍ କରିନେଇଯାଉଛି। ଦେଇକି ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେବା, ଯେମିତି ମସଲା ସାଙ୍ଗରେ ପନିର ପୁରା ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ତ ଏଇଠି ମୁଁ ଆଉ ଟିକେ ପାଣି ଦେଉଛି। ଆପଣ ଚାହିଁଲେ ପାଣି ଦେଇପାରିବେ, ଚାହିଁଲେ ବି ନ ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ସେଇଟା। ମୁଁ କିନ୍ତୁ ଏଇଠି ଟିକେ ଆଡ଼୍ କରିନେଇଯାଉଛି, କାରଣ ସିଝା ଆଳୁ ଟିକେ ପାଣି ଟାଣିବ, ପ୍ଲସ୍ ତା ସହିତ ପନିର ମଧ୍ୟ ପାଣି ଟାଣିବ। ଯେହେତୁ ଆପଣମାନେ ପରଟା କିମ୍ବା ପୁରୀ କିମ୍ବା ରୁଟିରେ ଖାଇବେ କିମ୍ବା ନାନରେ ଖାଇବେ, ତନ୍ଦୁର ରୁଟିରେ ବି ଖାଇପାରିବେ, ସେଥିପାଇଁ ଟିକେ ବହଳିଆ ବହଳିଆ ରହିଲେ ଭଲ, ବେଶୀ ପତଳା କରିବେ ନାହିଁ। ହଁ, ମୁଁ ଏତିକି କ୍ୱାଣ୍ଟିଟିର ରଖୁଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ ଆକୁ ଟିକେ ଛାଡ଼ିଆ ସିଝିବା ପାଇଁ। ଏଇଟା ଆମର ଫାଇନାଲ୍ ରାଉଣ୍ଡରେ ହେଇଯାଇଛି। ଆମେ କ'ଣ କରିବା, ପନିର ମସଲା ଟିକେ ଦେଇଦେବା। ଆଉ ଆପଣଙ୍କ ପାଖରେ ଯଦି ଥିବ ଧନିଆ ପତ୍ର ମଧ୍ୟ ଏଇ ପୋଜିସନ୍ରେ ଆଡ଼୍ କରିପାରିବେ। ଡବଲ୍ ଫଳ ଅଛି। ହଁ ରେ ବାବା, ବଢ଼ିଆ ପ୍ୟାକିଂ ହେଇଛି ଦେଖ, ଏଇଟା ପୁରା ସେଫ୍ଟି।
ସେଫ୍ଟି।
ଏଇଟା କେତେଟା ଆସିଛି କିରେ, ଦୁଇଟା ନା ଗୋଟେ? ଓହୋ, ଏ ବଢ଼ିଆ ହେଇଛି। ଦେଖନ୍ତୁ, ଏଇ ପ୍ୟାକେଟ୍ ଭିତରେ ଦୁଇଟା ଥିଲା, ଗୋଟେ ଭିତରେ ଅଛି ଆଉ ଗୋଟେ ମୁଁ ଖୋଲିଛି। ତ ଏଇଠି ମୁଁ ଟିକେ ପନିର ମସଲା ଦେଇଦେଉଛି। ଆଉ ଏଇ ସମୟରେ ଚାହିଁଲେ ବି ଆପଣ ଦେଇପାରିବେ ବଟର।
ପୁରା ପକଉନା।
ପୁରାଟା ପଳେଇ। ଆଉ ଧନିଆ ପତ୍ର ଥିବ ମଧ୍ୟ ଆପଣ ଗାର୍ନିସ୍ କରିପାରିବେ। ଆଉ ତା ସାଙ୍ଗରେ କସ୍ତୁରୀ ମେଥି ପତ୍ର ମଧ୍ୟ ଆପଣ ଦେଇପାରିବେ। ଯେହେତୁ ସେ ପତ୍ର ମୋ ପାଖରେ ନାହିଁ, ନର୍ମାଲି ମୁଁ ଏଇଠି ଖାଲି କରୁଛି। ତ ଆଦିତ୍ୟଙ୍କର ବି ଫାଇନାଲ୍ ରେଡ଼ି ହେଇଯାଇଛି। ଦେଖିବା ଖାଇଲା ପରେ କେମିତି ଲାଗୁଛି, ମୁଁ ନିଶ୍ଚୟ ରୂପେ ଜଣେଇବି ଆପଣମାନଙ୍କୁ କେମିତି ଲାଗୁଛି। ଏଇଭଳିଆ ବନେଇବେ, କେମିତି ଲାଗୁଛି ଖାଇଲା ପରେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ବାକି ରହିଲା ଆଦିତ୍ୟ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି, ଆଉ ମୁଁ ଖାଇସାରିଲା ପରେ ଆପଣଙ୍କୁ ଜଣେଇବି ତା'ର ସ୍ୱାଦ କେମିତି ଅଛି। ରଖୁଛି, ବାଏ ବାଏ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆକୁ ଆପଣମାନେ ସାଧାରଣତଃ ରୁଟି, ପୁରୀ, ନାନ୍ ସବୁଥିରେ ମଧ୍ୟ ଖାଇପାରିବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍। ଫାଇନାଲି ଆମର ରୁଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ମା ପୁଅ ଖାଇବୁ। ଆଦିତ୍ୟ ଖାଇକି କହୁଛନ୍ତି କେମିତି ଲାଗୁଛି। ଆଦିତ୍ୟ, ଟିକେ ଖାଇ କହିଲ କେମିତି ଲାଗୁଛି, ପନିର କେମିତି ଲାଗୁଛି?
ଟେଷ୍ଟି ହେଇଛି।
ହୁଁ।
ଟେଷ୍ଟି ଅଛି।
ଭଲ ହେଇଛି। ତ ଆଦିତ୍ୟ କହୁଛନ୍ତି ବହୁତ ବଢ଼ିଆ ହେଇଛି, କାରଣ ମୋ ପୁଅ ହିଁ କୁହେ ମୋର କେଉଁ ତରକାରୀ ସ୍ୱାଦ ହେଇଛି ଆଉ କେଉଁଟା ହେଇନାହିଁ, ସେଥିପାଇଁ ମୁଁ ତାକୁ ବେଶୀ କରି ଆଗେ ଦିଏ। ତେଣୁକରି ଜଣାପଡ଼ୁଛି ପ୍ରକୃତ ନିଶ୍ଚିତ ରୂପେ ସ୍ୱାଦ ହେଇଥିବ। ଆପଣମାନେ ଏହିପରି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଟିକେ ମୋତେ କୁହନ୍ତୁ। ରଖୁଛି, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.